ବହୁ ଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ଘଟଣା ଗିରଫ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ବିବନକୁ ରିମାଣ୍ଡରେ ନେଇଛି ସିବିଆଇ ଟିମ୍। ବିବନକୁ 2 ଦିନିଆ ରିମାଣ୍ଡରେ ନେଇ ସତ ଓଗାଳିବ ସିବିଆଇ। ବିବନକୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ। ଏହି ସମୟରେ ଅଭିଯୁକ୍ତ ବିବନକୁ ଘଟଣାସ୍ଥଳକୁ ନେଇପାରେ ସିବିଆଇ ଟିମ୍। ଦୋଷୀକୁ ଦଣ୍ଡ ଦେବା ପାଇଁ ସିବିଆଇ ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଏଥିସହିତ 22 ବର୍ଷ ଧରି ସେ କେମିତି ସମସ୍ତଙ୍କୁ ଫାଙ୍କି ଲୁଚିଥିଲା, ଏହାର ଖୋଳତାଡ଼ କରିବ ସିବିଆଇ। ଗତକାଲି ବିବନର ଟିଆଇ ପରେଡ୍ କରାଯାଇଥିଲା। ଅଭିଯୁକ୍ତଙ୍କୁ ଚିହ୍ନିବା ପାଇଁ ଝାରପଡ଼ା ଜେଲ୍ ଯାଇଥିଲେ ପୀଡ଼ିତା ଅଞ୍ଜନା ମିଶ୍ର। 11 ଜଣ ଅଜଣା ବ୍ୟକ୍ତିଙ୍କ ଭିତରେ ଠିଆ ହୋଇଥିଲା ବିବନ ବିଶ୍ୱାଳ। ଆଉ 22 ବର୍ଷ ତଳ ସେହି କାଳ ରାତିର କାର୍ପଟଦାରଙ୍କୁ ଚିହ୍ନିଥିଲେ ଅଞ୍ଜନା। ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ନିରଦ, 2 ଦିନିଆ ରିମାଣ୍ଡରେ ନିଆଯାଇଛି ବିବନକୁ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବ ସିବିଆଇ। କିନ୍ତୁ ଯେଭଳି ଭାବେ ଇଏ କୁହାଯାଉଛି ଯେ ଘଟଣାସ୍ଥଳକୁ ମଧ୍ୟ ନିଆଯାଇପାରେ ବା ସିବିଆଇ ଟିମ୍ ମଧ୍ୟ ନେଇ ତଥ୍ୟ ମଧ୍ୟ ସଂଗ୍ରହ କରିବ, ଆଜି ହିଁ ନେବ ନା ଆସନ୍ତାକାଲି ମଧ୍ୟ ରହିବ ଏ ପ୍ରକ୍ରିୟା? ଆଜିର କ'ଣ ସବୁ ପଚରାଉଚରା କରାଯିବ, କେଉଁ କେଉଁ ଦିଗକୁ ମୁଖ୍ୟତଃ ଲକ୍ଷ୍ୟ ରଖି ପଚରାଉଚରା କରାଯିବ, ଅଧିକ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖେ ନିରଦ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଅପଡେଟ୍ ରହିଛି ଯେ 1:15 ସମୟରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସିବିଆଇ ତାର ଟିମ୍ ବିବନକୁ ନେଇ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ତାକୁ ପ୍ରଥମେ କିଛି ଖାଦ୍ୟ ପରିବେଷଣ କରାଯାଇଛି, ସାଧା ଖାଦ୍ୟ ଦିଆଯାଇଥିଲା ଏବଂ ସେ ଖାଇଛି। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଆଉ କିଛି ସମୟ ରେଷ୍ଟ କରିବା ପାଇଁ କୁହାଯାଇଛି। ତାପରେ ପଚରାଉଚରା ଆରମ୍ଭ ହେବ, ମାରାଥନ ପଚରାଉଚରା ଆରମ୍ଭ ହେବ ସିବିଆଇ ପକ୍ଷରୁ। କାରଣ ଏଇ ଯେଉଁ ବିବନକୁ ବର୍ତ୍ତମାନ ଅଣାଯାଇଛି, ସେଥିରେ ମୁଖ୍ୟତଃ ସେ ବିବନ ଦୀର୍ଘ 22 ବର୍ଷ ଧରି କେଉଁଠାରେ ଥିଲା, ତାକୁ ଏଠାରୁ ଲୁଚେଇବାରେ କାହାର ହାତ ଥିଲା, ଯେମିତିକି ଅଞ୍ଜନା ମିଶ୍ର ଅଭିଯୋଗ କରିଥିଲେ ଇଏ ବିବନର ମୁଣ୍ଡ ନୁହେଁ, ଇଏ ୟା ପଛରେ ଅନ୍ୟ କେହି ରହିଛନ୍ତି, ତେଣୁ ସେ ଲୋକ କିଏ ତାକୁ ବାହାର କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବ ସିବିଆଇ। ଏବଂ ତା ସହିତ ହୁଏତ ଆସନ୍ତାକାଲି ତାକୁ ରିକ୍ରିଏସନ୍ କରାଯାଇପାରେ, କାରଣ ସେଦିନର ଆଉ ସେ ଜଙ୍ଗଲ ନାହିଁ, ସେଦିନର ସେ ଆଉ ସମୟ ନାହିଁ, ଅନ୍ଧାରିଆ ଜାଗା ନାହିଁ, ସେଠି ଲାଇଟ୍ ଲାଗିଗଲାଣି, ସେଠି ଘର ନିର୍ମାଣ ହେଇଗଲାଣି ଯେଉଁ ଜାଗାରେ ଏଭଳି ଘଟଣା ଘଟିଥିଲା। ଏବଂ ସେତେବେଳେ 22 ବର୍ଷ ତଳେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ତାହା ତ ଆଉ ମିଳିବନି, ଯେଉଁ ଗାମୁଛା ବ୍ୟବହାର କରାଯାଇଥିଲା ତାହା ତ ଆଉ ମିଳିବନି। ସେ ସମୟରେ ଯେଉଁ ସିବିଆଇ ଯେକୌଣସି ତଥ୍ୟ, କାରଣ ପ୍ରଥମେ ତାକୁ କଟକ ଚାଳିଆଗଞ୍ଜ ପୋଲିସ ଷ୍ଟେସନ, ତାପରେ ମହିଳା ଥାନା ଏ ଘଟଣାକୁ ନେଇଥିଲା, ତାପରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା, କ୍ରାଇମବ୍ରାଞ୍ଚରୁ ସିବିଆଇ ନେଇଥିଲା ଘଟଣାକୁ। ଏବଂ ସିବିଆଇ ପାଖରେ ଯେଉଁ ପୁରୁଣା ତଥ୍ୟ, ଯେଉଁ ପୁରୁଣା ରହିଛନ୍ତି ସାକ୍ଷୀମାନେ, ଏବଂ ସେତେବେଳେ ଯେଉଁ 3 ଜଣ ଏ ଗଣଦୁଷ୍କର୍ମ ମାମଲାରେ ଜଡ଼ିତ ଥିଲେ ତାଙ୍କ ଭିତରୁ ଜଣେ ମଧ୍ୟ ମୃତ୍ୟୁବରଣ କରିଛି, ଅନ୍ୟ ଜଣକୁ ନିଶ୍ଚିତ ଭାବରେ ବିବନକୁ ଚିହ୍ନିତ କରିବା ପାଇଁ ଜେଲ୍ ଭିତରେ ଚେଷ୍ଟା କରିବ ସିବିଆଇ। ଏବଂ ତା ସହିତ ଗତକାଲି ଯେଉଁ ରହିଥିଲା ପରେଡ୍ ରହିଥିଲା, 11 ଜଣଙ୍କୁ ଠିଆ କରାଇ ଯେଉଁ ଟିଆଇ ପରେଡ୍ କରାଯାଇଥିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ନୀଳକଣ୍ଠ ଯିଏକି ଥିଲେ ସେଦିନର ଅଞ୍ଜନା ମିଶ୍ରଙ୍କର ଡ୍ରାଇଭର, ସେ ମଧ୍ୟ ଚିହ୍ନଟ କରିଛନ୍ତି, ଅଞ୍ଜନା ମିଶ୍ର ଚିହ୍ନଟ କରିସାରିଛନ୍ତି।
ଡ୍ରାଇଭର। ହୁଁ ହୁଁ
ଏହା ଏକ ସିବିଆଇ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ଲସ୍ ପଏଣ୍ଟ। ଏବଂ ଏହା ସହିତ ଅନ୍ୟ ଦିଗକୁ ମଧ୍ୟ ସିବିଆଇ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ, ଯେମିତିକି ତାର ଡିଏନ୍ଏ ଟେଷ୍ଟ କରାଯିବ, କାରଣ ସେ 22 ବର୍ଷ କାଳ ନିଜର ପରିଚୟ ଲୁଚାଇବାକୁ ଅନ୍ୟ ପରିଚୟରେ ଯାଇ ରହୁଥିଲା, ଲୁଚି ରହିଥିଲା।
ହୁଁ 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 ହୁଁ
ଏବଂ ତାକୁ ଯେତେବେଳେ 22 ବର୍ଷ ପରେ ଧରା ପଡ଼ିଛି, ସେତେବେଳେ ତା ନିକଟରୁ ସେଦିନର କାହାଣୀ ଆଉ ସେଦିନର ଘଟଣା ଆଉ ଆଜି ସେ ଯେଉଁ ଛଦ୍ମବେଶରେ ରହିଥିଲା ତା ପଛରେ କିଏ ଅଛନ୍ତି, ଏ ସବୁର ଦିଗକୁ ଖୋଳତାଡ଼ କରିବା ପାଇଁ ଏଇ 2 ଦିନ ସିବିଆଇ ପାଇଁ ନିଶ୍ଚିତ ଭାବରେ ଯଥେଷ୍ଟ ହେବ ବୋଲି ଆମେ ଆଶା କରିବା।
ହୁଁ
ପ୍ରିୟଙ୍କା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ। ଏବଂ ନିରଦ ଯେଉଁଭଳି ଭାବରେ କହୁଥିଲେ, ସବୁଠୁ ଗୋଟେ ବଡ଼ ଯାହା ପ୍ରାୟୋରିଟି ରହୁଛି ବା ପ୍ରଥମରେ ରହିବ, ସିବିଆଇ ଉପରେ ଫୋକସ୍ ରଖିବାକୁ ଚେଷ୍ଟା କରିବ ଯେ ଇଏ ବିବନ ଯେଉଁ ଯାଇକି ଏତେ 22 ବର୍ଷ କାଳ ଯାଇକି ରହିପାରିଲା, ତା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯେଉଁ ଷଡ଼ଯନ୍ତ୍ରକାରୀଙ୍କ କଥା ବାରମ୍ବାର ଅଞ୍ଜନା ମିଶ୍ର କହି ଆସୁଛନ୍ତି, ତାଙ୍କ ପଛରେ ଥିଲେ କିଏ? ପ୍ରକୃତରେ ଇଏ ଅପରାଧୀ ହେଇପାରିଥାଏ, କିନ୍ତୁ ଅପରାଧ ପାଇଁ ଯେଉଁ ମୁଣ୍ଡ ଖଟିଥିଲା ସେ କିଏ ଖଟେଇଥିଲା, ସେଇଟା ହିଁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ବି ସିବିଆଇ ଆଗରେ ରହିଛି ଏବଂ ଏକୁ ନେଇକି ଆଗକୁ ଖୋଳତାଡ଼ ମଧ୍ୟ କରିବ ସିବିଆଇ, ଯେଉଁଭଳି ଭାବରେ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।